ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ସହରରେ ନୂତନ ଟ୍ରାଫିକ୍ ସିଷ୍ଟମ ଲାଗୁ ହେବା ପରେ ବ୍ରହ୍ମପୁର ଗଣମାଧ୍ୟମ ପ୍ରତିନିଧିଙ୍କ ସଚେତନତା କାର୍ଯ୍ୟକ୍ରମ। ଶୋଭାଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କୁ ଟ୍ରାଫିକ୍ ନିୟମ ନେଇ କଲେ ସଚେତନ। ମୂର୍ତ୍ତି ବିସର୍ଜନ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ। ବିଏମ୍ସି ପକ୍ଷରୁ ସହରର ଚାରିଟି ସ୍ଥାନରେ ଖୋଲାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରିବା ନେଇ ବୈଠକରେ ନିଷ୍ପତ୍ତି। ବିଏମ୍ସି କମିଶନରଙ୍କ ଅଚାନକ ଆହାର କେନ୍ଦ୍ର ଗସ୍ତ। ପୁରୁଣା ବସଷ୍ଟାଣ୍ଡ ଆହାର କେନ୍ଦ୍ରର ସ୍ଥିତି ପରଖିଲେ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। କମାପଲ୍ଲୀ ଗଣେଶ ପୂଜାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଭ୍ୟା ଓ ତିଲକଙ୍କ କଣ୍ଠ ଯାଦୁରେ ଝୁମିଲେ ଦର୍ଶକ।